ଘରୋଇ ମେଡିକାଲକୁ ଟିକା କୋଟା କମ୍ କରିବାକୁ ରାଜ୍ୟର ଦାବି। ଟିକା ଆବଣ୍ଟନ କେନ୍ଦ୍ରର ଗାଇଡଲାଇନକୁ ପରିବର୍ତ୍ତନ କରିବାକୁ ଚିଠି ଲେଖିଲେ ରାଜ୍ୟ ସରକାର। ରାଜ୍ୟ ପାଇଁ ଟିକା ଆବଣ୍ଟନ ଅନୁପାତ 75-25 ବଦଳରେ 95-5 କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ତେବେ ଘରୋଇ ମେଡିକାଲ ମାନଙ୍କୁ ଉତ୍ପାଦନର 25% ଟିକା ବଣ୍ଟନ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ କରିଥିଲେ। ତେବେ ଓଡ଼ିଶା କ୍ଷେତ୍ରରେ ମାତ୍ର ଚାରୋଟି ଘରୋଇ ମେଡିକାଲ ଟିକାକରଣ ପାଇଁ ସକ୍ଷମ ଥିବାରୁ ଟିକା ବଳକା ରହୁଛି। ଏଣୁ ଟିକା ଆବଣ୍ଟନ ଗାଇଡଲାଇନରେ ପରିବର୍ତ୍ତନର ଯଥାର୍ଥତା ଦର୍ଶାଇ ଚିଠି ଲେଖାଯାଇଛି। ଏହାଦ୍ୱାରା ରାଜ୍ୟର ଟିକା ଆବଶ୍ୟକତା ମେଣ୍ଟିବା ସହ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବ ରିପୋର୍ଟ ଅନୁଯାୟୀ ମେ ମାସରେ 7 କୋଟି 4 ଲକ୍ଷ ଟିକା ପ୍ରସ୍ତୁତ ହୋଇଥିବା ବେଳେ ସାରା ଦେଶର ଘରୋଇ ମେଡିକାଲକୁ 1 କୋଟି 29 ଲକ୍ଷ ଟିକା ଦିଆଯାଇଥିଲା। ସେ ମଧ୍ୟରୁ ମାତ୍ର 22 ଲକ୍ଷ ଟିକା ବ୍ୟବହାର ହୋଇଛି, ଯାହା ମାତ୍ର 17%। ଅନ୍ୟ ଟିକାଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଛି।